ଜାଣିଛନ୍ତି, ଗୋଟେ ମଣିଷ ତା ଜୀବନର ସବୁକିଛି ହାସଲ କରିସାରିଲା ପରେ ବି ସେ ଖୁସି ରହିପାରେ ନାହିଁ। କାହିଁକି ନା ସେ ସବୁବେଳେ ତାର ଖୁସିକୁ ପୋଷ୍ଟପୋନ୍ କରୁଥାଏ। ଆଜି ଧର ଗୋଟେ କିଛି ଜିନିଷ ଖୁସି ହାସଲ ହେଲା, ସେ ଭାବେ ନାଇଁ, ଏଇ ଜିନିଷ ହାସଲ ହେଲେ ମୁଁ ପୁଣି ଥରେ ଖୁସି ହେବି। ସେ ତାର ସବୁଦିନ ନିଜର ଖୁସିକୁ ପୁଣି ଆଗକୁ ଖୁସି ପାଇଁ ବଢ଼େଇ ଦେଇଥାଏ। ଭାବୁଥାଏ କି ମୋତେ ଏଇ ଜବ୍ଟିଏ ମିଳିଗଲେ ମୁଁ ଖୁସି ହେବି, ମୋତେ ଏଇ ସୁନ୍ଦର ପାର୍ଟନରଟିଏ ମିଳିଗଲେ ମୁଁ ଖୁସି ହେବି, ଭଲ ଘରଟିଏ ବନେଇଦେଲେ ମୁଁ ଖୁସି ହେବି। ଆଉ ଶେଷରେ ସେ ବନେଇ ବି ଦିଏ ଆଉ ହାସଲ ବି କରିଯାଏ, କିନ୍ତୁ ସେ ଖୁସି ଆଉ ରହିନଥାଏ, କାରଣ ତା ମନ ଭିତରେ ପୁଣି ଆଉ ଥରେ ଗୋଟେ ନୂଆ ଇଚ୍ଛା ଜାଗି ଯାଇଥାଏ। ଆଉ ଏମିତି ହିଁ ସାଇକେଲ କେବେ କମ୍ପ୍ଲିଟ୍ ହେଉନଥାଏ। ଗୋଟିଏ ଇଚ୍ଛା ପୂରଣ ହୁଏ, ପୁଣି ଆଉ ଗୋଟିଏ ନୂଆ ଇଚ୍ଛା ସୃଷ୍ଟି ହୁଏ। ଆଉ ସେଇ ଇଚ୍ଛା ପୂରଣ ହେବାର ଖୁସିକୁ ସେ ଭୁଲିଯାଇ ପୁଣି ଆଉ ଗୋଟିଏ ଇଚ୍ଛା ପୂରଣ କରିବା ପାଇଁ ଦୁଃଖୀ ହୁଏ। ତ ଏଇଭଳି ତା ଜୀବନ ଚାଲିଯାଏ, ହେଲେ ସେ କେବେ ଜୀବନରେ ଖୁସି ହେଇପାରେ ନାହିଁ। ତେଣୁ ମଣିଷ ହଉ ଜୀବନ ହେଉଛି ଛୋଟ, ଆଜି ଅଛି କାଲିକି ନାହିଁ। ଇଚ୍ଛା ମଣିଷ ମନରେ ଆସିବ, ଯିବ ଆଉ ପୂରଣ ବି ହେବ, ଏଥିରେ କ'ଣ ଫରକ ପଡ଼ିଥାଏ? ଆପଣଙ୍କୁ ସବୁବେଳେ ଖୁସି ରହିବାର ଅଛି, ପ୍ରତ୍ୟେକ ଛୋଟ ମୁହୂର୍ତ୍ତକୁ ଉପଭୋଗ କରିବାର ଅଛି ଆଉ ଖୁସି ହେବାର ଅଛି। କାରଣ ଖୁସି ପାଇଁ କୌଣସି କାରଣ ନୁହେଁ, ବରଂ ଆପଣଙ୍କର ଆଦତ ହୋନା ଚାହିଏ, ଆପଣଙ୍କର ଅଭ୍ୟାସ ହେବା ଦରକାର କି ମୁଁ ବିନା କାରଣରେ ବି ଖୁସି ହେଇପାରିବି। ମୋ ପାଖରେ କିଛି ଜିନିଷ ଥାଉ କି ନଥାଉ, ମୁଁ କିଛି ଜିନିଷ ହାସଲ କରେ କି ନ କରେ, ଖୁସି ହେବା ମୋର ଅଭ୍ୟାସ ଅଟେ, ମୋର ଆଦତ ଅଟେ। ଆଉ ଯେତେବେଳେ ଏମିତି ଆପଣ ଅଭ୍ୟାସ କରିବେ ନା, ସେତେବେଳେ ଆପଣ ବିନା କାରଣ ବି ଖୁସି ହେବେ। ଆଉ କିଛି ଜିନିଷ ହାସଲ ହେଉ କି ନ ହେଉ, ଏଥିରେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆଉ ଏହା ହିଁ ହେଉଛି ଖୁସି ହେବାର ସବୁଠୁ ଭଲ ତରିକା।